ଓସ୍କାର ଜିତିବା ପରେ ଅମିତ ଶାହାଙ୍କୁ ଭେଟିଲେ ରାମ ଚରଣ। ସୁପରହିଟ୍ ଫିଲ୍ମ ଟ୍ରିପଲ ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ଓସ୍କାର ପୁରସ୍କାର ଜିତିବା ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଏହି ସମୟରେ ରାମ ଚରଣ ଏବଂ ତାଙ୍କ ବାପା ଚିରଞ୍ଜୀବ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟିଛନ୍ତି, ଯାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ରାମ ଚରଣ ବାପା ଚିରଞ୍ଜୀବଙ୍କ ସହ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଅମିତ ଶାହାଙ୍କ ପରେ ରାମ ଚରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ। ଅନ୍ୟପଟେ ରାମ ଚରଣ ଯେତେବେଳେ ଓସ୍କାର ଜିତିବା ପରେ ଦେଶକୁ ଫେରିଥିଲେ, ସେତେବେଳେ ତାଙ୍କ ପ୍ରଶଂସକମାନେ ତାଙ୍କୁ ସ୍ୱାଗତ କରିଥିଲେ। ଚିରଞ୍ଜୀବ ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ତାଙ୍କର ସାକ୍ଷାତକାରର ଚିତ୍ର ସେୟାର କରି କ୍ୟାପସନ ଦେଇଛନ୍ତି, "ଏକ ସଫଳ ଓସ୍କାର ଅଭିଯାନ ପାଇଁ ଟିମ୍ ଆର୍ଆର୍ରୁ ରାମଚରଣଙ୍କୁ ଅଭିନନ୍ଦନ ଏବଂ ଭାରତୀୟ ପ୍ରଡକ୍ସନ ପାଇଁ ପ୍ରଥମ ଓସ୍କାର ଘରକୁ ଆଣିଛି। ଆଶୀର୍ବାଦ ପାଇଁ ଧନ୍ୟବାଦ ଅମିତ ଶାହାଜୀ। ଏହି ଅବସରରେ ଉପସ୍ଥିତ ଥିବାରୁ ବହୁତ ଖୁସି ଅନୁଭବ କରୁଛି।" ଅନ୍ୟପଟେ ସାଉଥ ଅଭିନେତା ରାମ ଚରଣ ହାଇଦ୍ରାବାଦରେ ପହଞ୍ଚିବା ପରେ ତାଙ୍କ ପ୍ରଶଂସକମାନେ ଜୋରଦାର ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।